ବଦଳିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ପ୍ରାକ୍ତନ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନିଙ୍କ ବଦଳି ପରେ ତାଙ୍କ ସ୍ଥାନରେ ନୂତନ ଜିଲ୍ଲାପାଳ ଭାବରେ ନରହରି ସେଠୀ ଦାୟିତ୍ୱ ନେଇଛନ୍ତି। ପୂର୍ବାହ୍ନରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାଲିଯାତ୍ରା ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା ନଭେମ୍ବର 27 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରାକ୍ତନ ଜିଲ୍ଲାପାଳ କଟକ ପ୍ରତି ତାଙ୍କର ଆନ୍ତରିକତା ରହିଛି ଏବଂ ସବୁବେଳେ ରହିବ ବୋଲି କହିବା ସହ ନୂତନ ଜିଲ୍ଲାପାଳ ଶ୍ରୀଯୁକ୍ତ ସେଠୀ କଟକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିବ ବୋଲି କହିଛନ୍ତି ନବନିଯୁକ୍ତ ଜିଲ୍ଲାପାଳ ନରହରି ସେଠୀ।
ସମସ୍ତଙ୍କର କୋଅପରେସନ୍ ରହିଲେ ନିଶ୍ଚିତ ଭାବେ ଆମେ ତାର କିଛି ସମାଧାନ କରିପାରିବୁ। ଆପଣମାନଙ୍କର ସହଯୋଗ ବି ଦରକାର।
ସାର୍, କଟକ ସହରକୁ ଆପଣ କେମିତି ଦେଖନ୍ତି?
କଟକ ସହିତ ମୁଁ ବହୁତ ଆଗରୁ ଜଡ଼ିତ ଅଛି। 88ରୁ ମୁଁ ଯେତେବେଳେ ରେଭେନ୍ସାରେ ଗ୍ରାଜୁଏସନ୍ କରୁଥିଲି, ଆମେ ହଷ୍ଟେଲ ରହୁଥିଲୁ, ବିଭିନ୍ନ ଜାଗା ଆମେ ବୁଲିଛୁ। ତେଣୁ କଟକର ଯେଉଁ ଭାଇଚାରା ଅଛି, ଯେଉଁଟାକି ଅନ୍ୟ କେଉଁଠି ବି ମିଳେନି।
ସାର୍, ଅନେକ ପ୍ରୋଜେକ୍ଟ ଚାଲିଛି ଏବେ କଟକରେ, ଆଉ କିଛି ଇନିସିଏଟିଭ୍ ନୂଆ ହେଇପାରିବ, ଆଉ କିଛି ଭାବୁଛନ୍ତି?
ସେମିତି ବର୍ତ୍ତମାନ ତ କିଛି ମୁଁ କହିପାରିବିନି, ସମୟ ଆସିଲେ ଜଣା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।